ଆଗରୁ ଚେତାଇଥିଲେ, ଏଥର ଦେଖାଇଦେଲେ। ଆପାର୍ଟମେଣ୍ଟ ଲୁଟେରାକୁ ପୋଲିସ ଦାଗିଦେଲା ଦାନା। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଗୁଳି କଲେ ଆଇଆଇସି। ପଞ୍ଝାକୁ ଆସିଲା ଜଣେ, ଏବେ ପୂରା ଗ୍ୟାଙ୍ଗର ପାଳି। ଗୁଳି ଚାଲିଲା ବାଲିଅନ୍ତାରେ, ଦେହ ଥରିଗଲା ସହରରେ। ସବୁବେଳେ ଆପାର୍ଟମେଣ୍ଟରେ କଳାକନା ବୁଲାଇ ଖସି ଯାଉଥିଲା ଲୁଟେରା। ସବୁବେଳେ କମିଶନରେଟ୍ ପୋଲିସକୁ ଦେଉଥିଲା ଚ୍ୟାଲେଞ୍ଜ। ପୋଲିସ ବି ଏମାନଙ୍କୁ ଟେର ପାଉନଥିଲା। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ହୋଇ ରୁହେନି। ଏଥର ଆପାର୍ଟମେଣ୍ଟରେ ପଞ୍ଝା ମାରି ଆସୁଥିବା ଲୁଟେରା ଦେହରେ ପଞ୍ଝା ମାରିଛି ପୋଲିସ। ରକ୍ତାକ୍ତ କରିଛି ଲୁଟେରାର ଗୋଡ଼। ଆଜ୍ଞା ହଁ, ବେଶ କିଛିଦିନ ପରେ ରାଜଧାନୀରେ ହୋଇଛି ଏନକାଉଣ୍ଟର। ଗୁଳି କରି ବାଲିଅନ୍ତା ଥାନାଧିକାରୀ ଆପାର୍ଟମେଣ୍ଟ ଲୁଟେରାକୁ କାବୁ କରିଛନ୍ତି। ପୋଲିସ ଗୁଳିରେ ଗୁରୁତର ଲୁଟେରା ଅର୍ଜୁନ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛି। ତେବେ ରାତିରେ ଅର୍ଜୁନ ଆପାର୍ଟମେଣ୍ଟ ଅପରେସନରେ ବାହାରିଥିଲା। ଏହି ବାଇକ୍ରେ ଯାଇଥିଲା ବାଲିଅନ୍ତା ଥାନା ଇଲାକାକୁ। ସେତେବେଳେ ବାଲିଅନ୍ତା ଥାନାଧିକାରୀ ଓ ତାଙ୍କ ଟିମ୍ ପେଟ୍ରୋଲିଂ କରୁଥିଲେ। ଫଳରେ ବାଲିଅନ୍ତା ବନ୍ଧ ଉପରେ ମୁହାଁମୁହିଁରେ ପଡ଼ିଗଲା ଅର୍ଜୁନ। ଆଉ ପୋଲିସକୁ ଦେଖି ପ୍ରଥମେ ଏହି ବନ୍ଧୁକରୁ ଫାଇରିଂ କଲା। ଜବାବରେ ପୋଲିସ ବି ଗୁଳି ଚଳାଇ ବାଇକ୍କୁ ଗୋଡ଼ାଇଲା। ଶେଷରେ ଗୋଟିଏ ଗୁଳି ଯାଇ ବାଜିଥିଲା ଅର୍ଜୁନର ବାଁ ଗୋଡ଼ରେ, ଆଉ ବାଇକ୍ ସହ କଚି ହୋଇ ପଡ଼ିଲା। ଆହତ ଅର୍ଜୁନକୁ ପୋଲିସ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏ ହେଉଛି ସେଇ ସ୍ପଟ୍ ଯେଉଁଠି ଏନକାଉଣ୍ଟର ହୋଇଥିଲା। ପୋଲିସ ଏହି ବାଇକ୍ ଜବତ କରିବା ସହ ଅନସ୍ପଟ୍ ମିଳିଥିବା ବ୍ୟାଗକୁ ସେଇଠି ଖୋଲିଥିଲା। ସେଥିରେ ମୋବାଇଲ ସହ ମାରଣାସ୍ତ୍ର ଏବଂ ଅର୍ଜୁନ ଚୋରି କରିଥିବା ଗହଣା ଆଦି ବାହାରିଥିଲା। ପୋଲିସ ସେସବୁକୁ ଜବତ କରିବା ସହ ଅର୍ଜୁନର ମୋବାଇଲ ଲ୍ୟାବକୁ ପଠାଇଛି। ସେଥିରୁ ମିଳିଥିବା କଣ୍ଟାକ୍ଟ ନମ୍ବରରୁ ଅର୍ଜୁନର ଅନ୍ୟ ସାଥୀଙ୍କୁ ଖୋଜିବାକୁ କମିଶନରେଟ୍ ପୋଲିସ ଅପରେସନ ଆରମ୍ଭ କରିଛି। ତେବେ ପୋଲିସ ଏନକାଉଣ୍ଟରରେ ଆହତ ଅର୍ଜୁନ ହେଉଛି ମଧ୍ୟପ୍ରଦେଶର। ଭୁବନେଶ୍ୱର ଆସି ଗ୍ୟାଙ୍ଗ ଚଳାଇବା ସହ କେବଳ ଆପାର୍ଟମେଣ୍ଟକୁ ସବୁ ଟାର୍ଗେଟ କରୁଥିଲା। ଆଉ ସୁଯୋଗ ଉଣ୍ଡି ତାଲା ବନ୍ଦ ଘରେ ବୁଲାଇ ପଳାଉଥିଲା କଳା କନା। ଆପାର୍ଟମେଣ୍ଟରୁ ବାରମ୍ବାର ଲୁଟ୍କୁ ନେଇ ପୋଲିସ ବି ନାକେଦମ ହୋଇପଡ଼ିଥିଲା। ଶେଷରେ ସଫଳତା ହାତରେ ଲାଗିଛି। ପ୍ରଥମ ଥର ପାଇଁ ଆପାର୍ଟମେଣ୍ଟ ଲୁଟେରା ଗୁଳି ଖାଇଛି, ଯାହାକୁ ନେଇ ଅର୍ଜୁନ ଗ୍ୟାଙ୍ଗରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।